ହିଟ୍ କରି ହେଇପାରେ ଯାଜପୁର ପର୍ଯ୍ୟନ୍ତ ଯାଇପାରେ ବା ଯାଜପୁର କେଉଁଝର ବର୍ଡର ପର୍ଯ୍ୟନ୍ତ ଯାଇପାରେ। ସେଠୁ ସେ ଫର୍ଦର ପଛକୁ ଖସିବ।
ରିଭର୍ସ କରିବ।
ରିଭର୍ସ କରିବ। ରିଭର୍ସ କଲା ପରେ ଭୁବନେଶ୍ୱରରେ ତାର ପ୍ରଭାବରେ ରାତି 10ଟା ପରେ ବା 11ଟା ପରେ ବର୍ଷା ପବନର ସମ୍ଭାବନା ରହୁଛି। ତାର ଏତେ ଘନୀଭୂତ ପ୍ରକ୍ରିୟା ହେଇପାରିଲାନି, ତାର ଆଖି ଭଲ ଦେଖାଯିବନି, କିନ୍ତୁ କ୍ଲାଉଡ ଭର୍ତ୍ତି ହେଇକି ରହିବ। ସେଥିପାଇଁ ତାର କୋଉ ଏକ୍ଜାକ୍ଟ ଲୋକେସନରେ କ୍ରସ୍ କରିବ, କଣ କରିବ, ଭେରି ଡିଫିକଲ୍ଟ।
ବାତ୍ୟା ଦାନା ଯେତେ ସମୟ ବଢୁଛି, ତାର ବେଗ ମଧ୍ୟ ବଢୁଛି ଏବଂ ଭୂସ୍ଥଳ ଆଡ଼କୁ ଅତି କ୍ଷିପ୍ର ବେଗରେ ମାଡ଼ି ଆସୁଛି। କିନ୍ତୁ ବର୍ତ୍ତମାନ ସତ ହୋଇଛି ପୂର୍ବତନ ପାଣିପାଗ ବିଭାଗର ନିର୍ଦ୍ଦେଶକ ସରୋଜ ସାହୁଙ୍କ ଆକଳନ। ସେ ଯେତେବେଳେ ବାତ୍ୟା ଦାନା ବିଷୟରେ ଚର୍ଚ୍ଚା ହେଲା, ସେ ପ୍ରେଡିକ୍ସନ କରିଥିଲେ ଯେ ଭଦ୍ରକ କେନ୍ଦ୍ରାପଡ଼ା ଭିତରେ ହିଁ ବାତ୍ୟା ଦାନା ତାର କରାଳ ରୂପ ଦେଖେଇବ ଏବଂ ଯାହା ମଧ୍ୟ ସୂଚନା ରହିଛି, ଧାମରାରୁ ଭିତରକନିକା ଭିତରେ ମାଡ଼ ହେବ। କିନ୍ତୁ ବାତ୍ୟା ଦାନାର ଏବେ କଣ ସ୍ଥିତି ରହିଛି ଏବଂ ଯେତେବେଳେ ଓଡ଼ିଶାରେ ତାର ପ୍ରଭାବ କିଭଳି ରହିବ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସରୋଜ ସାର୍ ଅଛନ୍ତି। ସାର୍, ଆପଣଙ୍କ ଠାରୁ ଟିକେ ଆମେ ଜାଣିବୁ ଯେ ଯେତେବେଳେ ଆପଣଙ୍କର ଗୋଟେ ପ୍ରେଡିକ୍ସନ ଥିଲା ଯେ ବାତ୍ୟା ଦାନାକୁ ନେଇକି ଯେ ଦାନା ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଭିତରେ ତାର କରାଳ ରୂପ ଦେଖେଇବ ଏବଂ ବିଭିନ୍ନ ସମୟରେ ଆପଣ ଏଇଭଳି ଭାବରେ ସାଇକ୍ଲୋନକୁ ମୁକାବିଲା କରିଛନ୍ତି। ସାର୍, ବର୍ତ୍ତମାନର ପ୍ରେଡିକ୍ସନ କଣ କହୁଛି ଏବଂ ବର୍ତ୍ତମାନ ସେ କେତେ କିଲୋମିଟର ଦୂରରେ ପାଖାପାଖି ରହିଛି ଆଉ ଯେତେବେଳେ ଏଠି କଣ ଗୋଟେ ରିଭର୍ସ ବୋଲି କୁହାଯାଉଛି, ରିଭର୍ସ ହବ ବୋଲି ସାର୍?
ନା, ଆକ୍ଚୁଆଲି ଯୋଉ ଆମର ଦାନା ଯୋଉ ଥିଲା, ସେ ବର୍ତ୍ତମାନ 260 କିଲୋମିଟର ଦକ୍ଷିଣ ପୂର୍ବ ପାରାଦୀପ ଠାରୁ ରହୁଛି। ତାର ଗତି ସେ ଉତ୍ତର ପଶ୍ଚିମ ରହିବ। ସେଇ ଯୋଉ ଆପଣ ଯୋଉଟା କହୁଛନ୍ତି ଭିତରକନିକା, ସେ ଆସପାସରେ ହିଟ୍ କରିବ। କିନ୍ତୁ ଏବେ ଅଲରେଡି ଆପଣଙ୍କର ଯୋଉ ପାଖାପାଖି ହେଲାଣି, ଯୋଉ ଏରିଆ ଗୁଡ଼ା ରହୁଛି କେନ୍ଦ୍ରାପଡ଼ା ବା ଏ ଜିଲ୍ଲାର ଯୋଉ କୂଳରେ, ସେଠି ପବନ ପ୍ରଭାବ ଥିବ, ବର୍ଷା ବି ପ୍ରଭାବ ପଡ଼ିବ। କିନ୍ତୁ ମଡେଲରୁ ଜଣାପଡୁଛି ଗୋଟେ ଆପଣଙ୍କର ବାୟୁମଣ୍ଡଳ ଉପରେ ଗୋଟେ ହାଇ ପ୍ରେସର ରହୁଛି, ଯୋଉଟାକି ଆରବ ସାଗର ପଟୁ ହେଇପାରେ ବା ଆମର ଉତ୍ତର ପଶ୍ଚିମ ଭାରତରେ। ତାହେଲେ ଦାନା କିଛି ଦୂର କୋଷ୍ଟକୁ କ୍ରସ୍ କଲା ପରେ ମୁଭମେଣ୍ଟ କରିବ ଅପ୍ ଟୁ ଯାଜପୁର ପର୍ଯ୍ୟନ୍ତ। ସେଇଠୁ ସେ ପଛକୁ ଫେରିବ, ମାନେ ତାର ରିଭର୍ସ ଡାଇରେକ୍ସନ ହବ, ପୁଣି ଫେରିବ ଆମର କୁଆଡ଼େ ଦେଇକିରି ନା ଆପଣଙ୍କର ଢେଙ୍କାନାଳ, ଖୋର୍ଦ୍ଧା ଏସବୁ ଏରିଆ ଦେଇକିରି ବ୍ୟାକ୍ ଟୁ ବଲାଙ୍ଗୀର ବା ନବରଙ୍ଗପୁର ଯିବ। ସେଥିପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ଆପଣଙ୍କର ଏଇ ପ୍ରକାର ଯୋଉ moderate type, light to moderate rain continue କରୁଛି। ମଝିରେ ମଝିରେ ସ୍ପେଲ୍ ବଡ଼ ହେଇପାରେ। ପବନ ସ୍ପିଡ ବି ଏଇ ପ୍ରକାର ରହିବ, 25ରୁ 30 କିଲୋମିଟର ବା ମ୍ୟାକ୍ସିମମ୍ 45 କିଲୋମିଟର। କିନ୍ତୁ ରାତି 10ଟା ପରେ ସେତେବେଳେ ରିଟର୍ନ ଆସିବ, ଏକ୍ଜାକ୍ଟ ଟାଇମ୍ କହିବନି, କିନ୍ତୁ ରାତି 10ଟା ପରେ ପବନର ସ୍ପିଡ ବଢିପାରେ 45ରୁ 60 କିଲୋମିଟର ପର ଆୱାର ଆଉ ବର୍ଷା ହବ ସେଇ ସମୟରେ। ଆଜି ରାତିରେ ଏବଂ କାଲି ସକାଳ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ।
ସାର୍, ଦାନାର ପ୍ରଭାବ ଯୋଉ ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି, ଧୀରେ ଧୀରେ ପବନ ବଢୁଛି ଏବଂ ବର୍ଷା ମଧ୍ୟ ହଉଛି। କିନ୍ତୁ ଯୋଉ କୁହାଯାଉଥିଲା ଧାମରା ଏବଂ ଭିତରକନିକା ଭିତରେ ସେ ହିଟ୍ କରିବ, ଆଉ କିଛି ମୁଭମେଣ୍ଟ ଯୋଉଟା କହୁଥିଲେ ଆପଣ ଭୁବନେଶ୍ୱର ଆସିବ, କେତେ ସମୟ ଭୁବନେଶ୍ୱର ତାଣ୍ଡବ ରଚିବ ସାର୍? କାହିଁକି ନା ଆପଣ ସେତେବେଳେ ବିଭିନ୍ନ ସାଇକ୍ଲୋନ ଆପଣ ଦେଖିଛନ୍ତି ଯେ ଭୁବନେଶ୍ୱର କିଭଳି ଭାବରେ ତାଣ୍ଡବ ରଚିଛନ୍ତି।
ସେତେବେଳେ ଭୁବନେଶ୍ୱରରେ ହାର୍ଡଲି 1.5-2 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ସେଟା ରାତି 10ଟା ବା 11ଟା ପରେ ହବ। ଆଉ ସେଇ ଯୋଉ ମାନେ ଧୀରେ ଧୀରେ ପବନର ଯୋଉ ପବନ ଗତିଟା, ଅଧିକ ଗତିଟା ହେଇପାରେ 55-60 କିଲୋମିଟର, ଏ କିଛି ସମୟ ପାଇଁ ରହିବ, ତାପରେ ତାର ସ୍ପିଡ କମିଯିବ, କିନ୍ତୁ ବର୍ଷା ଲାଗି ରହିବ। ସେଥିପାଇଁ ରାତି 11ଟା ପରେ ତାର ପ୍ରଭାବ ଅନୁଭୂତ ହେଇପାରେ ଭୁବନେଶ୍ୱର, କଟକ ଏ ଯୋଉ ନିୟର ବାଇ ରିଜନରେ। ତ ତାପରେ ଯେତେବେଳେ ମୁଭମେଣ୍ଟ କରି ତଳ ଆଡ଼କୁ ଖସିଯିବ, ଅଦର ଡିଷ୍ଟ୍ରିକ୍ଟ ନୟାଗଡ଼, ଆପଣ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଏଗୁଡ଼ା ସବୁ ପ୍ରଭାବ ପଡ଼ିବ ଧୀରେ ଧୀରେ ଆଉ।
ସାର୍, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଦାନା ଓଡ଼ିଶା ମୁହାଁ ହଉଛି ସାର୍?
ବର୍ତ୍ତମାନ 12 କିଲୋମିଟର ତାର ଗତି ରହୁଛି, ସିଏ ଓଡ଼ିଶା ମୁଣ୍ଡ ଯାଉଛି। ଆଉ କିନ୍ତୁ ସିଟି ଯୋଉ ସ୍ପିଡ ରହୁଛି, ସେଠି ପ୍ରାୟ ଆପଣଙ୍କର ଆରାଉଣ୍ଡ 70-75 କିଲୋମିଟର ପର ସ୍ପିଡ ରହୁଛି।
ସେ ଯେତେବେଳେ ହିଟ୍ କରିବ ସାର୍, ବେଗ କେତେ ରହିବ ସାର୍ ତାର ପାଖାପାଖି?
ହିଟ୍ କଲା ବେଳକୁ ତାର ବେଗ ସେଇ, କିନ୍ତୁ ଥୋଡ଼ା ବହୁତ ତାର ବାଲେଶ୍ୱର ପକେଟରେ ବା ଅଧିକ ହେଇପାରେ। କିନ୍ତୁ ଯୋଉ ଜାଗାରେ ହିଟ୍ କରିବ, ସେଠି ୱିଣ୍ଡ ସ୍ପିଡ 100 କିଲୋମିଟର, ମ୍ୟାକ୍ସିମମ୍ 110 କିଲୋମିଟର ଭିତରେ ପର ଆୱାର ରହିବ।
ପ୍ରବଳ ବର୍ଷା।
ବର୍ଷା ତ ଏବେ ଲାଗି ରହିବ, କଣ୍ଟିନ୍ୟୁ ରହିବ ବର୍ଷା। ଆଉ କରିବା ସମୟରେ ବର୍ଷାର ପରିମାଣ ବଢିପାରେ, ତାପରେ ପୁଣି ବର୍ଷା କମିଯିବ। ଏ ଯୋଉ ଅଧିକ ବର୍ଷା ହାର୍ଡଲି ଅଧଘଣ୍ଟା ଖଣ୍ଡେ ହବ, ତାପରେ ବର୍ଷାର ପରିମାଣ କମିଯିବ।
ସାର୍, ଆପଣ ଏତେ ସାଇକ୍ଲୋନ ଦେଖିଛନ୍ତି, ହୁଡୁହୁଡୁ ଦେଖିଛନ୍ତି, ଫନି ଦେଖିଛନ୍ତି, ଫାଇଲିନ ଦେଖିଛନ୍ତି, ଦାନାର ପ୍ରକୋପ କେତେ ରହିବ? ଏମାନଙ୍କର ଅପେକ୍ଷା ସାଇକ୍ଲୋନ ଦାନାର ପ୍ରଭାବ ଓଡ଼ିଶା ଉପରେ କେତେ ରହିଛି?
ଦାନାରେ ଆପଣଙ୍କର ତାର ଏତେ ଘନୀଭୂତ ପ୍ରକ୍ରିୟା ହେଇପାରିଲାନି, ତାର ଆଖି ଭଲ ଦେଖାଯିବନି, କିନ୍ତୁ କ୍ଲାଉଡ ଭର୍ତ୍ତି ହେଇକି ରହିବ। ସେଥିପାଇଁ ତାର କୋଉ ଏକ୍ଜାକ୍ଟ ଲୋକେସନରେ କ୍ରସ୍ କରିବ, କ'ଣ କରିବ, ଭେରି ଡିଫିକଲ୍ଟ। କାରଣ ଗୋଟେ ଆଖି ଯୋଉଟା ଥାଏ, ସେଟା କ୍ରସ୍ କଲେ ଆମେ କହିଲେ ଆମ ଜାଗାରେ କ୍ରସ୍ କଲା ଭାବିବା। ତ ଯୋଉଟା ଲାର୍ଜ ଏୟାର ମାସଟା କ୍ରସ୍ କଲା କିଛି ଡିଷ୍ଟାନ୍ସ 10-20 କିଲୋମିଟର, ତାର ଏକ୍ଜାକ୍ଟ ଜାଣିପାରୁନି। କିଏ ଭିତରକନିକା କହିପାରେ, କିଏ ସୋର କହିପାରେ, କିଏ ଅନେକ କିଛି ଗୁଡାକ କହିପାରେ, କିନ୍ତୁ ସେଇ ପକେଟରେ ହିଁ ସେ କ୍ରସ୍ କରିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି କୋଉଠି ହିଟ୍ କରିବ।
ସେଇ ଏରିଆରେ ହିଟ୍ କରିବ ସେ। ଆକ୍ଚୁଆଲି ଭଦ୍ରକ ବାଲେଶ୍ୱର ବର୍ଡର ହଉ ବା ଥୋଡ଼ା ବହୁତ ଇଧର ଉଧର ହେଇପାରେ। କିନ୍ତୁ ସମୁଦ୍ର ଯେତେବେଳେ ବାତ୍ୟା ରହିଥାଏ, ସବୁ ଗୁଡ଼ା ଆକଳନ ଏକ୍ଜାକ୍ଟଲି କରେକ୍ଟ ରହେ ନା, ଥୋଡ଼ା ବହୁତ ଭ୍ୟାରିଏସନ ରହିଥାଏ, କିନ୍ତୁ ଆପ୍ରୋକ୍ସିମେଟଲି ସେଇ ଏରିଆରେ ହିଁ କ୍ରସ୍ କରିବ।
କେଉଁ କେଉଁ ଡିଷ୍ଟ୍ରିକ୍ଟ ସାର୍ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେବାର ଆକଳନ କରାଯାଉଛି?
ବର୍ତ୍ତମାନ ଆପଣ ଯାହା ହଉ, କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ, ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଫେକ୍ଟ କରିବ, ଯାଜପୁର, ମୟୂରଭଞ୍ଜ ଆଉ ତାପରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। କିନ୍ତୁ ଏବେ ଢେଙ୍କାନାଳ ଆପ୍ରୋଚ୍ କରିନି। ଏବେ ଯାଜପୁର ଆଉ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏଇସବୁ, କେନ୍ଦ୍ରାପଡ଼ା, ଏଇ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆଫେକ୍ଟେଡ।
ସାର୍, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ସେ ହିଟ୍ କରିବ ରିଭର୍ସ କରିବ?
ନା, ହିଟ୍ କଲା ପରେ କିଛି ଡିଷ୍ଟାନ୍ସ ଯିବ ଆଗକୁ। ସେ ଉତ୍ତର ପଶ୍ଚିମ ଦିଗରେ କିଛି ଡିଷ୍ଟାନ୍ସ, ଯେମିତି କହିଲି, କୂଳକୁ ହିଟ୍ କରି ହେଇପାରେ, ଯାଜପୁର ପର୍ଯ୍ୟନ୍ତ ଯାଇପାରେ ବା ଯାଜପୁର କେଉଁଝର ବର୍ଡର ପର୍ଯ୍ୟନ୍ତ ଯାଇପାରେ। ସେଠୁ ସେ ଫର୍ଦର ପଛକୁ ଖସିବ।
ରିଭର୍ସ କରିବ।
ରିଭର୍ସ କରିବ। ରିଭର୍ସ କଲା ପରେ ଭୁବନେଶ୍ୱରରେ ତାର ପ୍ରଭାବରେ ରାତି 10ଟା ପରେ ବା 11ଟା ପରେ ବର୍ଷା ପବନର ସମ୍ଭାବନା ରହୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ପାଣିପାଗ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ଥିଲେ। ସେ ଯେତେବେଳେ ଦାନାକୁ ନେଇ ଚର୍ଚ୍ଚା ହେଲା, ସେତେବେଳେ ସେ ପ୍ରେଡିକ୍ସନ କରିଥିଲେ ଯେ ଭଦ୍ରକରୁ କେନ୍ଦ୍ରାପଡ଼ା ଭିତରେ ଦାନା ହିଟ୍ କରିବ ଏବଂ ଯାହା ବର୍ତ୍ତମାନ ଦାନା ତାର କରାଳ ରୂପ ଭଦ୍ରକ ଆଡ଼େ ଦେଖାଇଲାଣି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଲାଣି। ସମୁଦ୍ର ଅଶାନ୍ତ ହେଲାଣି, ପବନର ବେଗ ବଢିଲାଣି ସେଠି। କିନ୍ତୁ ଏବେ ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ଯେତେବେଳେ ଦାନା ହିଟ୍ କରିବ ସେତେବେଳେ ରିକର୍ଭ କରିବ ଏବଂ ରିକର୍ଭ କରିବା ବେଳେ ଖୋର୍ଦ୍ଧା ଆଡ଼କୁ ମଧ୍ୟ ମୁହାଁ ହେବ।